Hello friends, welcome back to my YouTube channel Foodies Pasand. Foodies ପସନ୍ଦରେ ଆଜି ଆମେ ଦେଖିବା ଓଭରନାଇଟ୍ ଓଟ୍ସ ରେସିପି ବାନାନାର। ଆପଣ ଚାହିଁଲେ ଅଲଗା ଫ୍ଲେଭର୍ ବି କରିପାରିବେ। ତ ମୁଁ ଏଇଠି ଗୋଟେ ବାନାନା ନେଇକି ଭଲ ଭାବରେ ଚକଟି ଦେଇଛି। ତାପରେ ଆମେ ଏଠି ନେଇଯାଇଛୁ ଓଟ୍ସ। ମୁଁ ଏଠି ରୋଲ୍ଡ ଓଟ୍ସ ନେଇଛି। ଓଟ୍ସ ମୁଁ ଏଠି ନେଇଛି 1/4 cup, 1/4 cup oats ନେଇଛି। ତା ସହିତ 1 ଟେବୁଲ୍ ସ୍ପୁନ୍ ବ୍ୟାସିଲ୍ ସିଡ଼୍ସ ନେଇଛି। ବ୍ୟାସିଲ୍ ସିଡ଼୍ସ ଆପଣ ଯେଉଁଠି ବି ଅନଲାଇନ୍ରେ ବି ପରଚେଜ୍ କରିପାରିବେ, ଯେକୌଣସି ଗ୍ରସରୀ ଷ୍ଟୋରରେ ମଧ୍ୟ ପରଚେଜ୍ କରିପାରିବେ। ତ ତାପରେ ମୁଁ 1 ଟେବୁଲ୍ ସ୍ପୁନ୍ ଏଠି ମହୁ ନେଇଯାଇଛି। ମହୁ ପକାଇକି ଭଲ ଭାବରେ ଗୋଳେଇ ଦେବେ। ଗୋଳେଇ ସାରିଲା ପରେ ମୁଁ ଏଠି ଆଲମଣ୍ଡ ମିଲ୍କ ପ୍ରସ୍ତୁତ କରିଛି। ଆଲମଣ୍ଡ ମିଲ୍କ ବଦଳରେ ଆପଣ ଗାଈ କ୍ଷୀର ମଧ୍ୟ ନେଇପାରିବେ। ଆଲମଣ୍ଡ ମିଲ୍କ କେମିତି ବନେଇବେ ନା, ଆପଣ 7-8ଟା ଆଲମଣ୍ଡ ରାତି ସାରା ଭେଦେଇ ଦେବେ, ନହେଲେ 6-7 ଘଣ୍ଟା ଭେଦେଇ ସାରିଲା ପରେ ତା'ର ସ୍କିନ୍ଟାକୁ ବାହାର କରିକି 1 କପ୍ ପାଣି ଦେଇକି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବେ। ତ ଆପଣଙ୍କର ଆଲମଣ୍ଡ ମିଲ୍କ ରେଡ଼ି ହେଇଯିବ। ମୁଁ ଏଠି ଆଲମଣ୍ଡ ମିଲ୍କ ନେଇଛି 1 କପ୍, ନେଇକି ଭଲ ଭାବରେ ଗୋଳେଇ ଦେଇଛି। ଗୋଳେଇ ଦେଇକି ଆମେ ତାକୁ ଫ୍ରିଜ୍ରେ ଛାଡ଼ିଦେବା। ପୁରା ରାତି ସାରା ଫ୍ରିଜ୍ରେ ରଖିଦେବା। ତ ଏମିତି ଭାବେ ଆପଣମାନେ ଓଭରନାଇଟ୍ ଓଟ୍ସ ରେସିପି ବନେଇ ପାରିବେ। ରାତି ସାରା ମୁଁ ଏଇଟାକୁ ଫ୍ରିଜ୍ରେ ରଖିଥିଲି। ସକାଳୁ ମୁଁ ଏଇଟା ଦେଖାଉଛି ଆପଣଙ୍କୁ। ତ ସକାଳୁ ଏମିତି ଭାବରେ ମୋର ଓଟ୍ସ ହେଇଯାଇଛି। ତ ତା ଉପରେ ଆମେ ଯେକୌଣସି ଡ୍ରାଏ ଫ୍ରୁଟ୍ସ ମଧ୍ୟ ଗାର୍ନିସ୍ କରି ଖାଇପାରିବା, ନହେଲେ ବାନାନା କିଛି ସ୍ଲାଇସ୍ କରିକି ପକାଇକି ଖାଇପାରିବା। ତ ଏଇଟା ବହୁତ ହି ଫ୍ରେଣ୍ଡସ୍, ଏଇଟା ବହୁତ ହି ଟେଷ୍ଟ ଲାଗିଥାଏ। ତ ଏଇଟା ମଧ୍ୟ ୱେଟ୍ ଲସ୍ ପାଇଁ ଏ ରେସିପିଟା ୟୁଜ୍ କରନ୍ତି। ତା ସହିତ ଆପଣମାନଙ୍କ ହେଲ୍ଥ ବି ବହୁତ ହି ଭଲ ରହିବ। ଏଇଟା ଯଦି ଆପଣଙ୍କର ବ୍ରେକଫାଷ୍ଟ କରିବାର ଅଛି, ତ ରାତିରେ ଏମିତି ବନେଇକି ରଖିଦିଅନ୍ତୁ, ରଖିକି ସକାଳୁ ଖାଇପାରିବେ ଏଇଟା। ଆଉ ଏଇଟା ହେଉଛି ବହୁତ ଟେଷ୍ଟି। ନିଜେ ଏଭଳି ଭାବରେ ଫୁଲ୍ ପ୍ରୋସେସ୍ରେ ନିଜେ ଥରେ ବନେଇକି ଖାଆନ୍ତୁ, ତ ମୋତେ କମେଣ୍ଟ କରିକି ଜଣାନ୍ତୁ କେମିତି ଟେଷ୍ଟ ଲାଗୁଛି। ଆଉ ମୋର ଭିଡ଼ିଓ ଗୁଡ଼ିକୁ ଭଲ ଲାଗୁଥିଲେ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ ଫ୍ରେଣ୍ଡସ୍, ଆଉ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।